ଚିଲଡ୍ରେନ୍ ନ୍ୟୁଟ୍ରିସନ୍ ସ୍କିମ୍ରେ ଅଙ୍ଗନବାଡ଼ି କର୍ମୀମାନଙ୍କର ରୋଲ୍ କ'ଣ ରହିଥାଏ? ଖାଇବା ରୋଲ୍ ନୁହେଁ, ଜାଣି ରଖନ୍ତୁ। ଅଙ୍ଗନବାଡ଼ି କର୍ମୀମାନଙ୍କର ପିଲାମାନଙ୍କର ପୋଷଣ ବା ଚିଲଡ୍ରେନ୍ ଯେଉଁ ଆମର ରହିଛି ନ୍ୟୁଟ୍ରିସନ୍ ସ୍କିମ୍ରେ ଅଙ୍ଗନବାଡ଼ି କର୍ମୀମାନଙ୍କର ରୋଲ୍ କ'ଣ ରହିଥାଏ, ଶିଶୁ ପୋଷଣ ଅଙ୍ଗନବାଡ଼ି ଭୂମିକା କେତେ ରହିଥାଏ, ଫୁଲ୍ ଡିଟେଲ୍ସ ଜାଣିବା ନିହାତି ଆବଶ୍ୟକ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିହାତି ମଧ୍ୟ ଜାଣିବା ଆବଶ୍ୟକ କି ଆପଣମାନେ ଯଦି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆପ୍ଲାଏ କରିଛନ୍ତି ବା ଅଙ୍ଗନବାଡ଼ି କର୍ମୀରେ ପୋଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚିଲଡ୍ରେନ୍ ନ୍ୟୁଟ୍ରିସନ୍ ସ୍କିମ୍ରେ ଆପଣମାନଙ୍କୁ କେଉଁ ସବୁ କାର୍ଯ୍ୟ କରିବା ପାଇଁ ପଡ଼ିବ, ତାହା ନିହାତି ଜାଣି ରଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ ପୁଣି ଥରେ ସ୍ୱାଗତ। ଯଦି ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ। ଆଉ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ସମସ୍ତ ଡିଟେଲ୍ସ ଆପଣମାନଙ୍କ ପାଖରେ ପହଞ୍ଚାଇବା। ଗୋଟିଏ ଶିଶୁର ଭଲ ସ୍ୱାସ୍ଥ୍ୟ ଓ ଉଜ୍ଜଳ ଭବିଷ୍ୟତ ପାଇଁ ପୋଷଣର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆପଣ ଜାଣିଛନ୍ତି କି ଏହି କ୍ଷେତ୍ରରେ ଅଙ୍ଗନବାଡ଼ି କେନ୍ଦ୍ର କେଉଁ କେଉଁ ଦାୟିତ୍ୱ ପାଳନ କରେ? ଅଙ୍ଗନବାଡ଼ି କେବଳ ଗୋଟିଏ କେନ୍ଦ୍ର ନୁହେଁ, ବରଂ ଶିଶୁଙ୍କ ପ୍ରାରମ୍ଭିକ ବିକାଶ, ପୋଷଣ ଓ ସ୍ୱାସ୍ଥ୍ୟ ବିକାଶରେ ସହ ଜଡ଼ିତ ଏକ ବ୍ୟବସ୍ଥା ବା ଗୋଟେ ସଂସ୍ଥା। ତା ସହିତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଚିଲଡ୍ରେନ୍ ନ୍ୟୁଟ୍ରିସନ୍ ସ୍କିମ୍ କ'ଣ, ଅଙ୍ଗନବାଡ଼ି ଭୂମିକା କ'ଣ, ଶିଶୁ ଓ ଅଭିଭାବକ କିପରି ଉପକୃତ ହୋଇପାରନ୍ତି ଏହି ସ୍କିମ୍ ଉପରେ ଆଜି ଜାଣିବା। ଚିଲଡ୍ରେନ୍ ନ୍ୟୁଟ୍ରିସନ୍ କାହିଁକି ଗୁରୁତ୍ୱପୂର୍ଣ୍ଣ ଜାଣିବା ଆବଶ୍ୟକ। ଶିଶୁର ଜୀବନର ପ୍ରଥମ କିଛି ବର୍ଷ ଶାରୀରିକ ଓ ମାନସିକ ବିକାଶ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତା ସହିତ ଏହା ସମୟରେ ସନ୍ତୁଳିତ ପୋଷଣ, ସ୍ୱାସ୍ଥ୍ୟତା ଓ ଯତ୍ନ ଭବିଷ୍ୟତ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ ବୋଲି ଜାଣି ରଖନ୍ତୁ। ତା ସହିତ ସେଥିପାଇଁ ପୋଷଣ ଯୋଜନାର ଉଦ୍ଦେଶ୍ୟ ହେଉଛି ଶିଶୁଙ୍କ ସ୍ୱାସ୍ଥ୍ୟ ବିକାଶର ସହଯୋଗ କରିବା ହେଉଛି ପୋଷଣ ଯୋଜନାର ମେନ୍ ଉଦ୍ଦେଶ୍ୟ ବା ମେନ୍ ଲକ୍ଷ୍ୟ ରହିଛି। ଅଙ୍ଗନବାଡ଼ି କର୍ମୀମାନେ ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ପୁରା ଜୀବନ ଦେଇ ଦିଅନ୍ତି, କାରଣ ନା ଶିଶୁମାନଙ୍କ ପୋଷଣ ଠିକ୍ ବା ନ୍ୟୁଟ୍ରିସନ୍ ଠିକ୍ ରହିଲେ ତାଙ୍କ ବୁଦ୍ଧି ବଢ଼ିବ, ତା ସହିତ ତାଙ୍କମାନଙ୍କର ପାଠ ପଢ଼ିବାର ଆଗ୍ରହ ବଢ଼ିବ, ତା ସହିତ ସେମାନଙ୍କର ଆଗକୁ ବଢ଼ିଲେ ହିଁ ଆମ ଦେଶ ଆଗକୁ ବଢ଼ିବ। ଏହା ସମସ୍ତ ଭିଡ଼ିଓରେ ମୁଁ ଏ ଲାଇନ୍ଟିକୁ କହିଥାଏ। କ'ଣ ପାଇଁ କହିଥାଏ ଜାଣି ରଖନ୍ତୁ। ଶିଶୁ ଆଗକୁ ବଢ଼ିଲେ ଦେଶ ହିଁ ଆଗକୁ ବଢ଼ିବ। ଶିଶୁ ଯଦି ଆଗକୁ ନ ବଢ଼ିବେ, ତାହେଲେ ଦେଶ ଆଗକୁ ବଢ଼ିବ ନାହିଁ। ଆଉ ଶିଶୁ ଆଗକୁ ବଢ଼ାଇବାର ସର୍ବପ୍ରଥମ ଦାୟିତ୍ୱ ବା ମୂଳଦୁଆର ଦାୟିତ୍ୱ ରହିଥାଏ ଅଙ୍ଗନବାଡ଼ି କର୍ମୀମାନଙ୍କର, କାରଣ ନା ସେମାନେ ହିଁ ଦେଖିଥାନ୍ତି ତାଙ୍କର ମୂଳଦୁଆ ଠାରୁ ଆରମ୍ଭ କରିକି ତାଙ୍କମାନଙ୍କର ନ୍ୟୁଟ୍ରିସନ୍ କେତେ ମାତ୍ରାରେ ଦିଆଯାଉଛି ବା ପୋଷଣ କେତେ ମାତ୍ରାରେ ଦିଆଯାଉଛି, ତାହା ସେମାନେ ଦେବା ସହିତ ତାଙ୍କ ମାଆମାନଙ୍କୁ ମଧ୍ୟ ସଚେତନତା କରିଥାନ୍ତି। କେଉଁମାନେ? ଅଙ୍ଗନବାଡ଼ି କର୍ମୀମାନେ। ଏହା ମଧ୍ୟ ଆପଣମାନେ ଜାଣିବା ଆବଶ୍ୟକ। ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ସୁବିଧା ବଢ଼ୁଛି, ଆପଣମାନେ ଶୁଣିଲା ପରେ କହୁଛନ୍ତି, ଯଦି କିଛି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ରହିଛନ୍ତି ବା ସରକାରୀ ସର୍ଭିସରେ ରହିଛନ୍ତି, ଆପଣମାନେ କହୁଛନ୍ତି କେବଳ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ କେବଳ ସୁବିଧା ବଢ଼ୁଛି, ଆମମାନଙ୍କ ପାଇଁ କାହିଁକି ବଢ଼ୁନି? ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ସେମାନେ କାର୍ଯ୍ୟ କରି ଆସୁଛନ୍ତି ସେଇଭଳିଆ କାର୍ଯ୍ୟରେ ବା ସେଇଭଳିଆ ଯେଉଁ କ'ଣ ହଇରାଣ ହୋଇକି ସେମାନେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କମାନଙ୍କର କ'ଣ ଭୂମିକା ବା ତାଙ୍କମାନଙ୍କର ଯେଉଁ କାର୍ଯ୍ୟ ସ୍ତରର ଯେତିକ ସାରା ଅସୁବିଧା ରହିଛି, ତାର ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। ଆପଣମାନେ ଜେଲସ୍ ଫିଲ୍ କରୁଛନ୍ତି, କିନ୍ତୁ ତାହା କରନ୍ତୁ ନାହିଁ। ଜାଣି ରଖନ୍ତୁ କେତେ ସେ ଆପଣମାନଙ୍କ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଅଙ୍ଗନବାଡ଼ିର ମୁଖ୍ୟ ଭୂମିକା କ'ଣ ରହିଛି ଜାଣିବା ନିହାତି ଆବଶ୍ୟକ ଆପଣମାନଙ୍କୁ। ତାଙ୍କର ମୁଖ୍ୟ ଭୂମିକା ରହିଛି ପୋଷଣ ସମ୍ବନ୍ଧୀୟ ସହାୟତା କରିଥାନ୍ତି, ଶିଶୁଙ୍କ ବୁଦ୍ଧି ଉପରେ ନଜର ରଖିଥାନ୍ତି, ପ୍ରାରମ୍ଭିକ ଶିକ୍ଷାମୂଳକ କାର୍ଯ୍ୟକଳାପ କରିଥାନ୍ତି, ଅଭିଭାବକଙ୍କ ପୋଷଣ ଓ ସ୍ୱାସ୍ଥ୍ୟ ସଚେତନତା ମଧ୍ୟ ରଖିଥାନ୍ତି। ଏହି ସମସ୍ତ କାର୍ଯ୍ୟ ଶିଶୁଙ୍କ ସାମଗ୍ରିକ ବିକାଶକୁ ସହଯୋଗ କରେ ବୋଲି କୁହାଯାଉଛି। ଶିଶୁଙ୍କ ବୃଦ୍ଧି ଉପରେ ନଜର କେମିତି ରଖିଥାନ୍ତି, ତାଙ୍କ ଯେଉଁ ବୁଦ୍ଧି ବଢ଼ିବା ଉପରେ ଅଙ୍ଗନବାଡ଼ି କର୍ମୀମାନଙ୍କର ନଜର କେମିତି ରହିଥାଏ ଜାଣି ରଖନ୍ତୁ। ଅଙ୍ଗନବାଡ଼ିରେ ଶିଶୁଙ୍କ ବୟସ ଅନୁଯାୟୀ ବିକାଶ ଉପରେ ଧ୍ୟାନ ଦିଆଯାଇଥାଏ। ତା ସହିତ ଯେପରିକି ଉଚ୍ଚତା, ଓଜନ, ବୟସ ଅନୁଯାୟୀ ବିକାଶ, ଏହା ସବୁ କରାଯାଇଥାଏ। ଏହାଦ୍ୱାରା ଶିଶୁର ବିକାଶରୁ ନିୟମିତ ଭାବେ ଅନୁସରଣ ବିକାଶରେ ସହାୟତା ମିଳିଥାଏ ବୋଲି ଆପଣମାନେ ଜାଣି ରଖିଥାନ୍ତୁ। ତା ସହିତ ପୋଷଣ ସଚେତନତା କ'ଣ ରହିଛି ଜାଣି ରଖନ୍ତୁ। କେବଳ ଖାଦ୍ୟ ଦେବା ନୁହେଁ, ପୋଷଣ ବିଷୟରେ ସଚେତନତା ମଧ୍ୟ ଜରୁରୀ ଅଟିଥାଏ। ଯାହା ମୁଁ ଭିଡ଼ିଓ ମଝିରେ କହିଥିଲି କି ଆପଣମାନେ ପୋଷଣ ଦେଉଛନ୍ତି ତ ଅବଶ୍ୟ ଅଙ୍ଗନବାଡ଼ି କର୍ମୀମାନେ ପୋଷଣ ଦେଉଛନ୍ତି, କିନ୍ତୁ ତାଙ୍କ ମାଆମାନଙ୍କୁ ବି ପୋଷଣ ସଚେତନତାର ଦେବା ନିହାତି ଆବଶ୍ୟକ ବା ନିହାତି ଜରୁରୀ ବୋଲି ମଧ୍ୟ କହିଥିଲି। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ଅଭିଭାବକ ସନ୍ତୁଳିତ ଖାଦ୍ୟ, ପରିଷ୍କାର ପରିଚ୍ଛନ୍ନତା ଏବଂ ଶିଶୁ ଯତ୍ନ ବିଷୟରେ ସୂଚନା ଦିଆଯାଇ ପାରିବ ମଧ୍ୟ। ତା ସହିତ ଏହାପରେ ମଧ୍ୟ ଭଲ ପୋଷଣ ଆବଶ୍ୟକ ପଡ଼ିଲେ କ'ଣ ତାଙ୍କମାନଙ୍କୁ ସହାୟତା ମଧ୍ୟ କରିବା ପାଇଁ ପଡ଼ିବ। କାହାକୁ? ଅଙ୍ଗନବାଡ଼ି କର୍ମୀମାନେ ପୋଷଣ ବା ବୁଦ୍ଧି ବଢ଼ାଇବା ସହିତ ପିଲାମାନଙ୍କର ବାପା ମାଆଙ୍କୁ ମଧ୍ୟ ସହାୟତା କରିବା ପାଇଁ ପଡ଼ିବ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପିଲାର ବୁଦ୍ଧି ବା ପୋଷଣ ବୃଦ୍ଧି କରିବା ପାଇଁ। ତା ସହିତ ସ୍ୱାସ୍ଥ୍ୟ ସେବା ସହ ସମନ୍ୱିତ କ'ଣ ରହିଛି ଜାଣିନେବା। ଅଙ୍ଗନବାଡ଼ି କେନ୍ଦ୍ରର ଅନେକ ସମୟରେ ସ୍ୱାସ୍ଥ୍ୟ ସଂସ୍ଥା ସେବା ସହ ସମନ୍ୱିତ କରି କାମ କରିଥାଏ, ଯେମିତି ଆଶାକର୍ମୀମାନଙ୍କ ସହିତ ବି କାମ କରିଥାଏ ମିଶିକି, କାରଣ ସେମାନେ ଟୀକା ଦେଇଥାନ୍ତି, ଏମାନେ ନ୍ୟୁଟ୍ରିସନ୍ ଏବଂ ପିଲାମାନଙ୍କର ଓଜନ, ପିଲାମାନଙ୍କର ବୁଦ୍ଧି ବଢ଼ାଇବାରେ କାର୍ଯ୍ୟ କରିଥାନ୍ତି। ତା ସହିତ ଆବଶ୍ୟକ ହେଲେ ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କିମ୍ବା ଅନ୍ୟ ସେବା ପାଇଁ ସମ୍ବନ୍ଧିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରାମର୍ଶ ଦିଆଯାଇଥାଏ ମଧ୍ୟ। ତା ସହିତ ଅଭିଭାବକଙ୍କର ଦାୟିତ୍ୱ କ'ଣ ରହିଛି ଜାଣିବା ନିହାତି ଆବଶ୍ୟକ। ଯଦି ଅଭିଭାବକ ହୋଇଛନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ୁଛନ୍ତି ଆପଣମାନଙ୍କ ପିଲାଙ୍କୁ, ଅଭିଭାବକମାନଙ୍କୁ ଏହି ଦାୟିତ୍ୱ ନେବା ନିହାତି ଆବଶ୍ୟକ। ନହେଲେ ପିଲାମାନଙ୍କର କ'ଣ ନ୍ୟୁଟ୍ରିସନ୍ ଯେତେ ବି ହେଲେ ଅଙ୍ଗନବାଡ଼ି କର୍ମୀ ବଢ଼େଇବାରେ ଲାଗିଲେ ମଧ୍ୟ ବା ଚେଷ୍ଟା କଲେ ବି ମଧ୍ୟ ତାହା ବଢ଼ିବ ନାହିଁ, ଯାହାଫଳରେ ପିଲାମାନଙ୍କର ବୁଦ୍ଧି ହ୍ରାସ ହେବ, ଯାହାଫଳରେ ତାଙ୍କମାନଙ୍କ ଓଜନ ହ୍ରାସ ହେବ, ତାଙ୍କମାନଙ୍କର ଉଚ୍ଚତା ହ୍ରାସ ହେବ। ଆପଣମାନେ ବି ଆପଣମାନଙ୍କର ପିଲାମାନଙ୍କର ଯତ୍ନ ନେବା ନିହାତି ଆବଶ୍ୟକ। କ'ଣ ଅଭିଭାବକମାନଙ୍କର ଦାୟିତ୍ୱ ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି ଜାଣିବା ନିହାତି ଆବଶ୍ୟକ। ଅଙ୍ଗନବାଡ଼ି ସେବା ସହିତ ଅଭିଭାବକଙ୍କ ଭୂମିକା ମଧ୍ୟ ବହୁତ ଜରୁରୀ ଅଟେ। ପିଲାଙ୍କୁ ନିୟମିତ କେନ୍ଦ୍ରକୁ ନେବା, ସ୍ୱାସ୍ଥ୍ୟ ଓ ପୋଷଣ ଉପରେ ଧ୍ୟାନ ଦେବା, ତାପରେ କର୍ମୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିବା, ଏହା ସବୁ ରହିଛି ଅଭିଭାବକମାନଙ୍କର ଦାୟିତ୍ୱ। ଅଙ୍ଗନବାଡ଼ି କର୍ମୀମାନେ ଅଭିଭାବକମାନଙ୍କୁ ଏଇ ଦାୟିତ୍ୱ ଦେଇଛନ୍ତି। ତା ସହିତ ଏହା ସହଯୋଗ ଦ୍ୱାରା ଶିଶୁର ବିକାଶ ଆହୁରି ଭଲ ହୋଇଥାଏ। ଏଇ ଯଦି ସହଯୋଗ ଆପଣମାନେ ଠିକ୍ ଭାବରେ କରୁଛନ୍ତି, ତାହେଲେ ଶିଶୁର ବିକାଶ ହେବାରେ ଆପଣମାନଙ୍କର ବହୁତ ଭୂମିକା ରହିବ। ତା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କ ଭୂମିକା ରହିବା ସହିତ ଆପଣମାନଙ୍କର ଭୂମିକା ବି ଆହୁରି ରହିଯିବ, ଯାହାଫଳରେ ଆପଣମାନଙ୍କର ହିଁ ଶିଶୁ ଉନ୍ନତି କରିବାରେ ଲାଗିବ। ତା ସହିତ ତେବେ ଦର୍ଶକ ବନ୍ଧୁ, ଚିଲଡ୍ରେନ୍ ନ୍ୟୁଟ୍ରିସନ୍ ସ୍କିମ୍ରେ ଅଙ୍ଗନବାଡ଼ି ଭୂମିକା କେବଳ ଗୋଟିଏ ସେବାରେ ସୀମିତ ନୁହେଁ। ଜାଣି ରଖିଥିବେ କ'ଣ ତାଙ୍କମାନଙ୍କର ସେବା, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ପଷ୍ଟ କହିଦେଇଛି। ତା ସହିତ ପୋଷଣ, ପ୍ରାରମ୍ଭିକ ଶିକ୍ଷା, ସ୍ୱାସ୍ଥ୍ୟ ସଚେତନତା ଏବଂ ଶିଶୁକୁ ବିକାଶ ଉପରେ ନିୟମିତ ନଜର ରଖିବା, ଏହି ସମସ୍ତ କ୍ଷେତ୍ରରେ ଅଙ୍ଗନବାଡ଼ି ଏକ ଗୁରୁତ୍ୱ ଭୂମିକା ପାଳନ କରେ, ଏହା ଜାଣି ରଖନ୍ତୁ। ଯଦି ଆପଣମାନଙ୍କୁ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ବା ଏହି ଟାଇପ୍ର ଆପଣମାନଙ୍କୁ ଅପଡେଟ୍ ଦରକାର, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଠାରୁ ଆରମ୍ଭ କରିକି ଦେଶ ବିଦେଶର ଆଶାକର୍ମୀମାନଙ୍କର ସମସ୍ତ ଅପଡେଟ୍ ଦରକାର, କାରଣ ନା ଆପଣମାନଙ୍କର ଅପଡେଟ୍ ନିହାତି ଆବଶ୍ୟକ। ଯଦି ଅଙ୍ଗନବାଡ଼ି କର୍ମୀରେ ଆପ୍ଲାଏ କରୁଛନ୍ତି ବା ଅଙ୍ଗନବାଡ଼ି କର୍ମୀରେ ଆପଣମାନେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଦାୟିତ୍ୱ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ଛୋଟ ଛୋଟ କଥା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ତା ସହିତ କେମିତି ଚୟନ ହୁଏ, କେମିତି ଆପଣମାନଙ୍କର ଆହୁରି କିଛି ଅପଡେଟ୍ ଆସିକି ପହଞ୍ଚେ, କେତେ ଦରମା ବଢ଼ିଲା, କ'ଣ କରାଗଲା, ସମସ୍ତ ଡିଟେଲ୍ସ ଏଇ ଚ୍ୟାନେଲ କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ଚ୍ୟାନେଲକୁ ଆପଣମାନେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ଏବେ ହିଁ ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିଦିଅନ୍ତୁ। ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ। ଏଇ ସବସ୍କ୍ରାଇବ୍ କରିକି ରଖିଥିଲେ ଏଇ ଚ୍ୟାନେଲଟିକୁ, ତାହେଲେ ଆପଣମାନେ ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।